ବନ୍ଧ ଡ୍ୟାମ୍ ହେବ, ଫସଲକୁ ପାଣି ମାଡ଼ିବ, ଘରକୁ ପାନୀୟ ଜଳ ଯୋଗାଣ ହେବ, ଲୋକେ ଖୁବ୍ ଖୁସି ହେଉଥିଲେ। ବର୍ଷ ବର୍ଷ ଧରି କେନ୍ଦୁଝର ଜିଲ୍ଲାର ପଛୁଆ ଅଞ୍ଚଳ ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ତେନ୍ତାଳପଶି ପଞ୍ଚାୟତର ଖୁଣ୍ଟବନ୍ଧ ଗ୍ରାମ ନିକଟରେ ବହିଯାଇଥିବା ଖଡ଼ିଆ ନାଳ ଉପରେ ଏକ ବନ୍ଧ କରିବାକୁ ସ୍ଥାନୀୟ ଲୋକେ ଦାବି କରିଆସୁଥିଲେ। 57 ବର୍ଷ ଧରି ବହୁ ସଂଘର୍ଷ ପରେ କେନ୍ଦ୍ରୀୟ ଜଳ ଆୟୋଗର ବୈଷୟିକ କମିଟି ଶେଷରେ ସେଠାରେ ଏକ ବନ୍ଧ ନିର୍ମାଣ ଲାଗି ମଞ୍ଜୁରୀ ଦେଇଛନ୍ତି। ରାଜ୍ୟ ଜଳସେଚନ ମୁଖ୍ୟ ଯନ୍ତ୍ରୀ ମଧ୍ୟ ପତ୍ର ଯୋଗେ ଏଥିଲାଗି 25 କୋଟି 85 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଛି ବୋଲି ସୂଚନା ଦେଇଛନ୍ତି। ତେଣୁ କିଛିଦିନ ହେବ ସେଠାରେ ସର୍ଭେ କାମ ସହ ଜେସିବି ମେସିନ୍ କାମ ଆରମ୍ଭ କଲେଣି। ଏଥିଲାଗି 12ଟି ଗାଁରେ ଖୁସିର ଲହରୀ ଖେଳିଯାଇଛି। ତେବେ ଏକ ଓଲଟା ଘଟଣା ଆଜି ଦେଖିବାକୁ ମିଳିଛି କି ଏହି ବନ୍ଧ ପ୍ରକଳ୍ପ ହେଲେ 3ଟି ପଞ୍ଚାୟତର 24ଟି ଗାଁ ପାଣିରେ ବୁଡ଼ିବ ବୋଲି ସେହି ଗାଁ ଲୋକେ ଏକାଠି ହୋଇ ବନ୍ଧ ପ୍ରକଳ୍ପ ବନ୍ଦ ଲାଗି ଦାବି କରିଛନ୍ତି। ଜନ୍ତାରୀ, ଡୁମୁରିଆ, ତଳରାଇଡିହା, କେରକେଟା ସାହି, ତଳ ବୈତରଣୀ, ତାଳବରୁଡ଼ା, ହାତୀଶିଳା ଆଦି ଗାଁର ମହିଳା ପୁରୁଷମାନେ ଏକାଠି ହୋଇ ଆଲୋଚନା କରିଥିଲେ। ସେମାନଙ୍କ କହିବା କଥା, ଏହି ବନ୍ଧ ନେଇ ଜନଶୁଣାଣି ବେଳେ ସେମାନଙ୍କୁ ସାମିଲ କରାଯାଇ ନାହିଁ। ବନ୍ଧ ହେଲେ ତଳମୁଣ୍ଡ ଲୋକେ ସୁବିଧା ପାଇବା ବେଳେ ସେମାନେ ବୁଡ଼ିଯିବେ। ନଦୀ ପାର୍ବତ୍ୟ ଅଞ୍ଚଳରେ ପ୍ରାକୃତିକ ଭାବେ ବହିଯାଇଥିବା ବେଳେ ଅଟକାଇ କୃତ୍ରିମ ବନ୍ଧ କରିବା ବେଆଇନ କାମ। ପ୍ରଭାବିତ ଅଞ୍ଚଳରେ ଭୂଇଁଆ ଜୁଆଙ୍ଗମାନେ ବସବାସ କରନ୍ତି। ତେଣୁ ସେମାନଙ୍କୁ ବିଭିନ୍ନ ଦଫା ଲଗେଇ ଡରାଇ ପ୍ରତିବାଦ ସ୍ୱର ବନ୍ଦ କରିବାକୁ ପ୍ରୟାସ ହେଉଛି ବୋଲି ଅଭିଯୋଗ ହେଉଛି। ବନ୍ଧ ବନ୍ଦ କରିବାକୁ ସେମାନେ ତୀବ୍ର ଆନ୍ଦୋଳନ କରିବେ। ବଡ଼ବିଲ ଯୋଡ଼ା ଖଣି ଅଞ୍ଚଳରୁ କେହି ନେତା ଆସି ବନ୍ଧ କାମ କରିବାକୁ ଜୋର ଦେଉଥିବାରୁ ସ୍ଥାନୀୟ ଲୋକଙ୍କ ଭିତରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି। ସେମାନେ ଆଶା କରୁଛନ୍ତି ବଡ଼ ବଡ଼ ଗାଡ଼ି ଓ ମେସିନ୍ କିଛି ଠିକାଦାର ଦେବା ଲାଗି ବନ୍ଦ କରାଯାଉଛି। ଜନ୍ତାରୀହାଟ ପଡ଼ିଆରେ ସମସ୍ତେ ଏକାଠି ହୋଇ ଆଗାମୀ ଦିନରେ ବନ୍ଧ ବନ୍ଦ କରାନଗଲେ ଭୋଟ ବର୍ଜନ ହୋଇ ଲଢ଼େଇ ଜୋରଦାର ହେବ ବୋଲି ସେମାନେ ଜଣାଇ ଦେଇଛନ୍ତି। ଏଠାରେ ପ୍ରଶାସନ ଏହି ଲୋକମାନଙ୍କ ସହ ଆଲୋଚନା କରି ସମସ୍ୟା ସମାଧାନ କରିବାକୁ ବୁଦ୍ଧିଜୀବୀମାନେ ମତାମତ ଦେଇଛନ୍ତି।
ମୋ ନାଁଟା ପୂର୍ଣ୍ଣଚନ୍ଦ୍ର ନାୟକ। ଏଇ ବନ୍ଧ ପାଇଁ ଆମେ କରିଛୁ, ସମସ୍ତେ ବସିଛୁ। ଆମର ବନ୍ଧ ମାନେ ଭାସିଯିବା ପାଇଁ ଚାହୁଁଛି। ଆମେ ଏଠି ଲୋକ କୁଆଡ଼େ ଆମେ ଯିମୁ? ବୁଡ଼ିଯିବ, ଘର ଦ୍ୱାର ଭାସିଯିବ, କୋଉଠି ଯାଇକିରି ରହିମୁ ଆମେ? ଏଇ ଆମ ବନ୍ଧ ପାଇଁ ବୋଲି ସମସ୍ତେ ବସିଛୁ, ସମସ୍ତେ ମା ଭଉଣୀ ମାନେ ସମସ୍ତେ ବସିଛୁ, ଗାଁର ଲୋକ ବସିଛୁ ସବୁ ଏକାଠି ହେଇକି। ବନ୍ଧ ହେଲେ ଯେ ଆମର କି ବେନିଫିଟ୍ ହେବ? ଆମର ତ ପୁରା ଜମି ବାଡ଼ି ସବୁ ବୁଡ଼ିଯିବ, ଆଉ ଆମେ କୋଉଠି ରହିବୁ?
କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.